ଫ୍ରେଣ୍ଡ, ଦେଖୁନ୍, ଟାଇମ୍ ହେଇଯାଇଥିଲା ନା 4:30। ତ ମୁଇଁ ଏଇଟା ସବୁ ପୂଜା ଲାଗି ଆଜି ପୁଅ ଜିଉନ୍ତିଆ ଥିଲା, ସବୁ ଜିନିଷ ନା ସଜାଡ଼ା ସଜଡ଼ି କରୁଛେଁ। ଏଇଟା ସବୁ ନା ଭଗବାନକେ ଜଗାବାର୍, ତ ସବୁ ଫଳମୂଳ ଏଇଟା ଧୋଇକି ରଖିଦେଇଛେଁ। ଭୋଗ ଲାଗି କିଛି ବି ରେଡ଼ି ନେଇ କରବାର୍ ଲାଗି ନା ଯାହା ସବୁ ଫୁଲ, ଧୂପ, ତାପଛେ ଏଇଟା ସବୁ ଭୋଗ ରାଗ ଯାହା ଅଣା ହେଇଛି, ମାନେ ଫଲ୍ ମାନେ ଯାହା ଅଣା ହେଇଛି, ସେ ସବୁକିନା ଭଗବାନକେ ଏଇଟା ଚଢ଼ସି ଗୋଟା ଗୋଟାଟା ସବୁ। ଯେନ୍ମାନେ ଓଷା ରହିଥିସନ୍ ନା ଉପାସ ରହିଥିସନ୍, ସେମାନେ ଛୁଇଁକି ସବୁ ଫଲ୍କେ ଭଗବାନକେ ଜଗାସନ୍। ତ ଏଇ ସବୁକେ ଆଗେ ଧୋଇ ଧୁଆକି ମୁଇଁ ସାଇଜ୍ରେ ରଖିଦେନି। ଆଉ ଏଥର ନା ବହୁତ କମ୍ ଆସିଛି, ମାନେ କମ୍ ସବୁ ସାମାନ ଅଛି, କିନ୍ତୁ ନା ସବୁ ନା ପିସ୍ ପିସ୍ କରିକି ଦେଇଛନ୍। କେନ୍ କେନେ ତ ଚାର୍ ପାଞ୍ଚ ପିସ୍ କରିକି ପୁରା ଟୁକୁଡ଼ା ଟୁକୁଡ଼ା ଛୋଟିଆ ଛୋଟିଆ ପିସ୍ ଦେଇଛନ୍। ମାନେ ଗୋଟା ଜିନିଷ ବହୁତ କମ୍ ଅଛି ଏଇଥର। କାଁ କରବ, ଆମେ ତ ସବୁ ଜିନିଷ କିଣିକି ଏକା ପୂଜା କରସୁଁ। ଆମର ଘରେ ତ ଆଭେଲେବୁଲ୍ ନେଇ ନା ଏସବୁ। ଆଉ ଏତେ 21 ପ୍ରକାରର ଫଳମୂଳ ତ ନିଜର ଘରେ ବି ନେଇଥାଏ। ତ ଦେଖୁନ୍, ସବୁଥର ନା ଗୋଟା ଗୋଟା ଥିସି, କିନ୍ତୁ ଏଇଥର ମାର୍କେଟରେ ସବୁ ଖଣ୍ଡିଆ, ମାନେ ଅଧା ଅଧୁରା ଏଇସବୁ ମିଲିଛି। ତ ଏଇଟା ସବୁ କେନା ଗୋଟେ ଗୋଟେ ଧୋଇକି ମୁଁ ଏଇଟା ସବୁ ଡାଲାରେ ରଖିଦଉଛେ ସାଇଡ଼୍ରେ, ଏଇଟା ଜଗାବାରଟା ତ ସେଥିଲାଗି। ଆଉ ମୁଗ୍, ମକା ଏସବୁ ତ ଗୋଟେ ଦୁଇ କଳି ଭଳିଆ ଏମିତି ଏକା ଆସିଛି। ଆଉ ସବୁ ଜିନିଷ ସେଇଟା ମୁଇଁ ସାଇଡ଼୍ରେ ରଖିଛେ। ପାନ୍ ଆଉ ପଦ୍ମ ଫୁଲ, ପାନ୍ ପତର, ଗୁଆ ଆଉ ସବୁ ଶୁଖା ଫଲ୍ ମାନେ ଥିସି। ଏସବୁ ମୁଇଁ ରଖି ସାରିଲା ପରେ ନା ଏଇଟା ଦେଖୁନ୍, ଏନ୍କେ ମୁଁ ପଲେଇ ଆସିନି। ଦୁଆରେ ତ ପୂଜା କରାହୁଏ ବନ୍ଧ କୋଡ଼ି ହେଇକି। ତାପରେ ଏନେ ମୁଇଁ ମୁର୍ଜ ପକାବାର ଥିଲା, ତ ମୁଇଁ ଆଗେ ମୁର୍ଜ କାମଟା ସାରି ଦେଇଥିଲି। ସନ୍ଧ୍ୟା ହେଲା ବେଲେ ନା ମାନେ ପୂଜାର ଟା ରେଡ଼ି କରମି କି ମୁର୍ଜ ଦେମି କହିକିନା ଏଇଟା ମୁଇଁ ତାପରେ ନା ସବୁ ଫଳମୂଳ ଏଇଟା କରିସାରିଲା ପରେ, ସଜେଇ ସାରିଲା ପରେ, ତାପରେ ଏନ୍କେ ମୁଁ ପଲେଇ ଆସିନି। ଏଇଟା ମୁର୍ଜ ପକେଇ ଦଉଛେ। ମୁର୍ଜରେ ନା ପଦ୍ମ ଫୁଲ, ସୂର୍ଯ୍ୟ ଆଉ ଶିଆଳ କାଟବାର ଥିସି। ତ ଏସବୁ ମୋତେ ତ ହେତେ ଭଲସେ ଆସେନି, କିନ୍ତୁ ନା ଯେନ୍ତା ସେନ୍ତା କାଟି ଦେସି, ପୂଜା ତ ମୁଁ ଚଳି ଯାଏସିନ। ଇନେ ମୁଁ ଏଇଟା ମୁର୍ଜ ପକାବାରେ ଲାଗିଛେ। ଆଉ ନା ପୂଜା ବେଲେ ନା ଉପରେ ଚାନ୍ଦୁଆ ଟାଣବାରଟା ନିହାତି। ତାପରେ ପୂଜା ଲାଗି ବହୁତ ସାରା ଗଛ ମାନେ ଲାଗ୍ସି, ସେସବୁ ବି ଲଗାବାରଟା। ଏଇନା ମୁଇଁ କଦଳୀ ଗଛ, ଜୁଇ ଗଛ ଏସବୁ ଆଣିକି ବି ଲଗେଇ ଦେଇଥିଲି ନା। ଆଉ ସାଇଡ଼୍ରେ ନା ବାଉଁଶ ଗଛ ଆଉ ଫଲସା ଗଛ ଲଗା ହେସି, ଯେନେକି କକିଶିଆଳକେ ପୂଜା କରାହେସି। ଇନେ ଦେଖୁନ୍, ଏଇଟା ନା ମୁଇଁ ମାନେ ମୁର୍ଜ କାଟୁଥିଲା ବେଲର ଭିଡ଼ିଓଟା। ଆଉ ଦୁଆରେ ତ ସବୁ ଜାଗା ସମାନ ନେଇଥାଏ ନା, ମାନେ ଠିକ୍ ନେଇଥାଏ ସମାନ ହେଇକି, ଇଆଡ଼େ ସିଆଡ଼େ ହେଇଥିସି, ଟିକେ କେନେ ଉଚ୍ଚା ହେଇଥିସି, କେନେ ଟିକେ ଦବି ଯାଇଥିସି। ତ ଯେନ୍ତା ସେନ୍ତା କି ଏକା କାଟବାର୍ ଲାଗି ପଡ଼୍ସି। ବାକି ଘରେ ହେଲେ ଟିକେ ଭଲ୍ ହେସି ବି ମୁର୍ଜଟା, କିନ୍ତୁ ବାହାରେ ନା ମାନେ ଜାଗାଟା ଭଲ୍ ନେଇଥାଏ ତ ନେଇ ହୁଏ ନା। ମୁଇଁ ପଦ୍ମ ଫୁଲ କାଟି ସାରିଥିନି ନା, ଆଉ ଏଇନେ ବନଉଛେ ସୂର୍ଯ୍ୟ। ଆଉ ସୂର୍ଯ୍ୟକେ ବି ପୂଜା କରାହୁଏ ନା, ତ ତାଙ୍କର ବି ଗୋଟେ ଚିତ୍ର କଟା ହୁଏ, ମାନେ ଏଇଠାନେ ମୁଁ କାଟି ଦଉଛେ। ତାପରେ ଜୁଇ ଗଛ ବି ଲଗା ହୁଏ, ମଝିରେ ତୁଳସୀ ଗଛ ଲଗା ହୁଏ। ଏସବୁ ଲଗେଇକିନା ପୂଜା କରସନ୍। ଆଉ ସାଇଡ଼୍ରେ ନା ଲଗା ହେସି ଦେଖୁନ୍, ମାନେ ସାଇଡ଼୍ରେ କକିଶିଆଳ ଦୁଇଟା ପକ୍ଷୀ କଟା ହୁଏ। କିନ୍ତୁ ନା ମୋତେ ତ ଏତେ ମୁର୍ଜ କାଟି ନେଇ ଆସେ, ଯେନ୍ତା ସେନ୍ତା କି ମାନେ କାଟି ଦେଇଛି। ଏନେ ଗଛ ଗୁଛି ନେଇ ଲଗାବାର୍ ତାଲି। ଆଉ ଏଇଟା ସବୁ ଡାଳ ଅଣା ହେଇକି ଥୁଆ ହେଇଛି, ସବୁକେ ଲଗାବାର ଥିଲା। ଆଉ ଦେଖୁନ୍, ଏବେ ନା ମୋର୍ ମୁର୍ଜ ମୁଇଁ ପକେଇକି ରେଡ଼ି।
ହାଇ ଫ୍ରେଣ୍ଡ, ଦେଖୁନ୍, ଆଜି ଯେମିତି ଜାଣିଥିବେ ଯେ ଆପଣମାନେ ଦ୍ୱିତୀୟା ଓଷା ଥିଲା। ଦ୍ୱିତୀୟା ଓଷା କହିଲେ ନା ପୁଅ ଜୁନ୍ତିଆ। ଆମେ ଦୁଇ ଯା ମିଶିକି କରସୁଁ ଘରେ, ଆଉ ବାହାରକେ କରି ନେଇ ଯାଉଁ, ଘରେ ଏକା କରସୁଁ। ମାନେ ଆମର ଗାଁରେ ଏତେ ନେଇ କରନ୍, ତ କେନେ କରିଯିମୁ, ମନ୍ଦିର ବି ନେଇନା ଗାଁରେ, ତ ନିଜର ଘରେ ଏକା କରସୁଁ ଆମେ ଦୁଇ ଜଣ ମିଶିକି। ଏବେ ଟାଇମ୍ ହେଇଯାଇଥିଲା ନା 7ଟା ସନ୍ଧ୍ୟାର। ତ ଆମେ ପୂଜା ଲାଗି ଏଇଟା ରେଡ଼ି ହେଇଯାଇଥିଲୁ। ମୋର ତ ପୁରାପୁରି ରେଡ଼ି ହେଇଯାଇଥିଲି ନା, ଖାଲି ପୂଜା ସାମାନ ବାହାର କରବାର ଅଛି। ମାନେ ସବୁ ଜିନିଷ ପୂଜା ସାମାନ ବି ରେଡ଼ି କରିଛି, ଖାଲି ପୂଜା କଲାନିକି ମାନେ ଦୁଆରେ ପୂଜା କରାହେସି ବନ୍ଦ କୁଡ଼ା ହେଇକି, ତ ସେଥିଲାଗି ବୋଲିକି ସେନେ ଏକା କର୍ମୁ। ଏଇଟା ରେଡ଼ି ହେଇଯାଇଥିଲି ନା। ଆଉ ଆମେ ଦୁଇ ଜଣ କରସୁଁ ନା, ଦୁଇ ଜଣ ସବୁବେଳେ ଫୋନ୍ରେ କଥା, କେତେବେଲେ ଗାଧି ଯିମା, କେତେବେଲେ ପୂଜା କର୍ମା ଷ୍ଟାର୍ଟ, ଏଇଟା ଏକା ଚାଲିଥିସି ଆମର। ଆଉ ନା ଆମର ମା ଘର ମାନଙ୍କ ଆଡ଼େ ବହୁତ ସାରା ଲୋକ ଏକାନେ କରସନ୍, ତ ବହୁତ ମଜା ଲାଗ୍ସି। ଆମେ ଦୁଇ ଜଣ କାଣା ଖାଲି ନା ମା ଘର କଥା ହେଇ ନା ଟାଇମ୍ ପାସ୍ କରିଦେସୁଁ। ତ ଏଇଟା ମୋର ଫାଇନାଲ୍ ଲୁକ୍ ଆଜିର। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ ଦ୍ୱାରା ଜଣାବେ। ହେନ୍ତା ତ ମୁଇଁ କିଛି ବି ଜ୍ୟାଦା ମେକଅପ୍ ସେକଅପ୍ ନେଇ ହୁଏ, ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଖାଲି ପୁଅ ଜୁନ୍ତିଆ କି ଭାଇ ଜୁନ୍ତିଆ, ଏମିତି ନୂଆଖାଇ ଏସବୁରେ ନା କିଛି ନୂଆ ଜିନିଷ ପିନ୍ଧବାର୍ କଥା, ତ ସେଥିଲାଗି ନା ମୁଇଁ ସବୁବେଳେ ଖାଲି ଗୋଟେ ସିମ୍ପଲ୍, ସାଧା ସିମ୍ପଲ୍ ଗୋଟେ ନୂଆ ଶାଢ଼ୀ ପିନ୍ଧିସି। ତ ଆଜି ବି ଗୋଟେ ମୁଇଁ ନା ଡେଲି ୟୁଜ୍ କରବାର୍ ଲାଗି ଶାଢ଼ୀ ଆଣିଥିଲି, ତ ସେଟାକେ ପିନ୍ଧିଦେଇଛି ଫାର୍ଷ୍ଟ ଟାଇମ୍।
ଆଉ ଏନେ ନା ଏବେ ଟାଇମ୍ ହେଇଯାଇଥିଲା 7:30। ତ ମୁଇଁ ଏଇଟା ପୂଜା ଲାଗି ଯାହା ସବୁ ଫଳମୂଳ ଭୋଗ ଲଗା ହେବା ଆଉ ଜଗାବାର ସବୁ ଫଳମୂଳ ତ ଧୋଇ ଧୁଆକି ସବୁ ରେଡ଼ି କରିଦେଇ ସାରିଥିନି ନା, ଦୁବ, ଜୁନ୍ତିଆ ଏଇସବୁକେ। ଆଉ ଏଇଟା ସବୁ ଜଗା ମାନେ ଭୋଗ ଲଗାବାର ଫଳ କିନା ନେଇ ଧୋଇଥାଇ ଏମିତି ଏକା ରଖିଦେଇଥିଲି। ତ ଏଇଟା ସବୁ କେମିନା ମୁଁ ଧୋଇଦେନି। ସନ୍ଧ୍ୟାବେଳେ ବି ଆଉ ଥରେ ଗାଧବାର୍ ଥିସି ପୂଜା କଲାବେଳେ, ତ ଗାଧି ଗୁଧାକି ଆସିକି ରେଡ଼ି ହେଇକି ତାପରେ ଏଇଟା ନା ମୁଇଁ ସବୁ ଫଳମୂଳକେ ଧୋଇକି ପରାତରେ ସାଇଜ୍ କରିକି ରଖୁଛେଁ, ଛୋଟିଆ ପରାତରେ ଭୋଗ ଲଗାବା ଲାଗି। ଆଉ ପୁଅ ଜୀଉନ୍ତିଆ ଦିନ ନା ଲିଆ ଭୋଗ ନେଇ ଲାଗେ ଭଗବାନଙ୍କର ପାଖରେ, ଖାଲି କକିସିଆଳ ପାଖରେ ଲାଗ୍ସି। ତ ଲିଆଟା ଏତେ ଜରୁରୀ ବି ନେଇସି କକିସିଆଳକେ ନା ଫଳମୂଳ ଭୋଗ ଲଗେଇଦେଲେ ବି ଚଲସି। କିନ୍ତୁ ନା ମୁଇଁ ଲିଆ ବି ଟିକେ ଆଣିଛେ, ତ ଲିଆକେ ବି ନେଇ ପାଗବାର୍ ତାଲି, ତ ସେଟାକେ ବି ପାଗମି ଏବେ। ଆଉ ଯଦି ନା ଭଗବାନଙ୍କର ପାଖରେ ମାନେ ଲାଗଲେ ଲିଆ ତ ବିଲକୁଲ ବି ନେଇ ଲାଗେ, ସାଇଡ଼୍ରେ ଖାଲି କକିସିଆଳକେ ଲଗାସନ୍। କିନ୍ତୁ ନା ବହୁତ ଜାଗାରେ ଦେଖ୍ସି ଯେ ନା ପୁଅ ଜୀଉନ୍ତିଆ ବେଲେ ଲିଆର ମାନେ ବହୁତ ବଡ଼ ବଡ଼ ଜୁଗାର ବନେଇଥିସନ୍, କିନ୍ତୁ ଲିଆ ନା ଖଇ ଜିନିଷ ଭଗବାନକେ ନେଇ ଲାଗେ, ଏଠାନେ ଖାଲି ଫଳମୂଳ ଏକା ଲାଗ୍ସି। ମାନେ ମୁଇଁ ତ ନେଇ ଜାଣି, ବାକି ବହିରେ ସେ ସବୁ ଲେଖା ହେଇଛେ, ସବୁବେଲେ ପଢ଼ୁଛୁଁ ଶୁଣୁଛୁଁ, ତ ସେଥିର୍ଲାଗି ଜାଣିଛୁଁ ଜାଣିଛି। ଆଉ ମୋର୍ କରବାରଟା ତ ପୁଅ ଜୀଉନ୍ତିଆ ନା 7-8 ବରଷ ହେଇଗଲା ନା, ଯେବେଠାନୁ ମୋର୍ ବାବୁ ହେଲେନ ନା ମୁଇଁ ତେବେଠାନୁ ପୁଅ ଜୀଉନ୍ତିଆ କର୍ସି। ତ ସେଥିର୍ଲାଗି ବୋଲିକିନା ଲିଆ ତ ଘରେ ଭାଜବାର୍ ସୁବିଧା ନେଇନା କି ଭାଜି ବି ଆସ୍ବା କି ନେଇ ଆସେ କିଏ ଜାନେ, ଆଉ ଏତେ ଜିନିଷ କରି ନି ହୁଏ, ତ ସେଥିର୍ଲାଗି ଆମେ କିଣିକି ଲିଆ ଆନିକିନା ଭୋଗ ଲଗାସୁଁ। ଆଉ ଏଇନେ ମୁଇଁ ସବୁ ଫଳମୂଳକେ ନା ଧୋଇ ଧୁଆକି ରଖିଦେଇଥିନି, ସବୁ ଅଳ୍ପ ଅଳ୍ପ ଫଳମୂଳ ଆଣିଥିନି ଧୋଇବାର୍ ଲାଗି। ଯେତେ ଭୋଗ ଲଗାମି ସେତେ ଧୋଇକି ରଖିଦେସି, ଆଉ ବାକିଟା ହେମିତି ଏକା ଥାଉ କହିକି ଏଇଟା ନା ସବୁ ଫଳମୂଳକେ ଧୋଇକିନା ଭୋଗ ଲଗାବାର୍ ଲାଗି ରେଡ଼ି କରିଦେଉଛେଁ, ପରାତରେ ସାଇଜ୍କି ରଖିଦେଉଛେଁ। ଆଉ ପରାତରେ ନା ଟିକେ ଛୋଟିଆ ହେଇଯାଏସି, ତ ଫଳମୂଳ ସବୁ ରଖିଲେ ନା କମ୍ ପଡ଼ିଯାଏସି ଜାଗା, ତ ହେଥିଲାଗି ନା କମ୍ କମ୍ ଏକା ଲଗେଇଥିସି କହିନି। ଆଉ ପଛେ ନ ମାନେ ବନ୍ଧକେ ଗାଧି ଗଲା ବେଲେ ଉହ୍ଲାଲା ବେଲେ ସେନେ ବି ଭୋଗ ଲାଗ୍ବା। ତ ସେଟା ତ ରାତି ହେଇଥିସି ଆଉ ସେନେ ଲାଇଟ୍ର ସୁବିଧା ନେଇଥାଏ, ତ ସେଥିଲାଗି ସେନର ଭିଡ଼ିଓ ମୁଁ ବନେଇ ନାଇଁ ପାରେ। ଏଇନା ମୁଇଁ ସବୁ ଫଳମୂଳ ଧୋଇକି ଏଇଟା ପୂଜା ଘରକେ ନେଇକି ରଖିଦେନି। ତାପରେ ପୂଜାରେ ନା 21 ଗଣ୍ଡା ଗୁଆ କଉଡ଼ି ଏସବୁ ଲାଗ୍ସି। ଏଇଟା ନା ତା ଲାଗି ଗୋଟେ ମୁଁ ବାକସ, ଆମର ଘରେ ଗୋଟେ ବାକସରେ ଭର୍ତ୍ତା ହେଇଛି, ସବୁ ବର୍ଷ ପୂଜା କଲା ଗୁଆ କଉଡ଼ି ଏସବୁକେ। ତ ଏଇଟାକେ ମୁଁ ଗୋଟେ ଥାଳିରେ ଟୁକିକିନା ଭଲ ଭାବେ ଧୋଇ ଦଉଛେଁ। ଧୋଇକି ଗଣି ଗଣି ପୂଜା କରବାର ଜାଗାରେ ରଖିଦେମି, ମାନେ ଦନାରେ ହଉ କି ପ୍ଲେଟ୍ରେ ହଉ। କିନ୍ତୁ ନା ପ୍ଲେଟ୍ରେ ଦେଲେ ଇଆଡ଼େ ସିଆଡ଼େ ନେଇ ହୁଏ, ତ ସେଥିଲାଗି ମୁଇଁ ପ୍ଲେଟ୍ରେ ଏକା ସବୁ କଉଡ଼ିକେ ଧୋଇକି ରଖିଦେନି। ଭଲସେ ଧୋଇ ସାରିଲା ପରେ ନା ଏଥିରେ ଟିକେ ଗଙ୍ଗା ପାଣି ଦେଇକି ବି ଭଲସେ ଧୋଇଦେମି, ଆଉ ଏଟାକେ ପୂଜା ଲାଗି କରିଦେମି ରେଡ଼ି। ବିନା କଉଡ଼ି ଗୁଆରେ ନା ପୂଜା ବି ନେଇ ହୁଏ, ତ ଏଇଟା ବି ବହୁତ ଜରୁରୀ, ସେଟା ପୁଣି 21 ଗଣ୍ଡା। ତ ଏଇଟା ନା ଆମେ ଘରେ ସବୁବେଲେ ଥିସି ନା, ମାନେ ମୋର୍ ଶାଶ୍ କରୁଥିଲେ, ତ ସେ ଟାଇମ୍ରୁ ଅଛି। ଶାଶ୍ କଲେ, ତାପଛେ ଯା ବି ମାନେ ବି କରୁଥିଲେ ଏଥିରେ, ତାପଛେ ଏଇଟା ମୁଇଁ କରୁଛେଁ। ତ ଏଇଟା ନା ଗୋଟେ ଛୋଟିଆ ବାକ୍ସ ସବୁବେଲେ ପୂଜା ଘରେ ରହିକିନା ଏଇଟା କିନା ବି ସବୁଦିନ ପୂଜା କରାହେସି ଆମର୍ ଘରେ। ଆଉ ଏଇନା ମୁଇଁ ଗଣି ଗଣି ସବୁ ମାନେ ଧୋଇ ସାରିନି ଗୁଆ କଉଡ଼ି ସବୁକେ ଭଲସେ, ଆଉ ଗଣିକି ଏକା ସାଙ୍ଗେ ପ୍ଲେଟ୍ରେ ରଖିଦେସି ନା, ପୂଜା କଲା ବେଲେ ଆଉ ଗଣବାର୍ ଲାଗି ହରବର ନେଇଥାଏ କହିକିନା ଏଇଟା ମୁଇଁ ଗଣିକି ସବୁ ରଖିଦଉଛେଁ ପ୍ଲେଟ୍ରେ। ଆଉ ମୁଇଁ ରୋଷେଇ ଘରେ ଆଣିକିନା ସବୁ ଜିନିଷ ଧୋଇ ଦଉଛେଁ। ଆଉ ପୁଅ ବି ନେଇଥାଇ ଛୁଇଁବାର୍ ଲାଗି, ସେ ତ ବାହାରକି ଯାଇଥିଲା ଦୋକାନ ଆଡ଼େ, ତ ଆଉ କେତେ ପାଣି ନେଉଥିମି, 50 ଥର ପାଣିକେ ଆଣୁଥିମି, ବାହାରକେ ଫିକୁଥିମି, ଏଇଟା କହିକିନା ମୁଇଁ ରୋଷେଇ ଘରକେ ସବୁ ଆଣି ପକାନି। ଆଉ ରୋଷେଇ ଘରେ ନା ଏଇଟା ସବୁ ଧୋଇ ଧୁଆକି ପ୍ଲେଟ୍ରେ ସବୁ ସଜେଇକି ରେଡ଼ି କରିଦଉଛେଁ। ପୁଅ ତ ସବୁବେଲେ ଥିସି, ବାକି ନା ଗାଁରେ ତ୍ରିନାଥ ମନ୍ଦିର ଅଛି, ତ ସବୁ ରବିବାର ସେନେ ପୂଜା ହୁଏ, ଆଉ ସମସ୍ତଙ୍କର ଘରେ ନା ମାନେ ପୂଜା ଦେଖିବାର୍ ଲାଗି ଯାଏସନ୍। ତ ଛୁଆକେ ନା ବି ଆମର୍ ଯାଏସି, ଆମର୍ ବାବୁଟା, ଆଉ ପୂଜା ପାଠ କି କୀର୍ତ୍ତନ ନାମ ଏସବୁ ସେ କିଛି ବି ନେଇ ଜାଣବାର୍। ସେ ନେଇ ଯା କହିଲେ ବି ନା ମୁଇଁ ତାହାକେ ଜବରଦସ୍ତି ପଠାସି, ଯା ଦେଖିକି ଆସିବୁ ଯେ ଜାଣବୁ କାଣା କାଣା। ଯଦି କୀର୍ତ୍ତନ ଦେଇକି ଏମିତି ନାମ ଏସବୁ କହିବ ନା, ସେ କାଣା କାଣା ବୋଲୁଥିସି, ତ ସେଥିଲାଗି ତାହାକେ ମୁଇଁ ପଠାସି। ତାପରେ ଇନା ଲିଆ ଅଣା ହେଇଥିଲା, ଲିଆ ତ ପୁରା ସଫାଟା ଏକା ମାର୍କେଟରେ ମିଲ୍ସି। ତ ଏଇଟା କିନା ମୁଇଁ ଗୋଟେ ଗଞ୍ଜରେ ଧୋଇ ଧୁଆକି ଗଞ୍ଜକେ ଟିକେ ଶୁଖେଇ ଦେଇଥିନି, ଆଉ ସେଥିରେ ନା ସବୁ ଲିଆକେ ଆଣିକି ପକେଇ ଦଉଛେଁ। ତାପରେ ଗୁଡ଼ଟା ବି ମୁଇଁ ବସେଇ ଦେଇଛି ଗ୍ୟାସ୍ରେ ପାଗ ହେବାର୍ ଲାଗି। ମୋର୍ ଗୁଡ଼ଟା ବି ନା ପାଗ ହେଇଯାଇଥିଲା ନା, ତ ସେଥିଲାଗି ବୋଲିକିନା ମୁଇଁ ଏଇଟା ଆଣିକି ଲିଆଟାକେ ପାଗି ଦଉଛେଁ। ଆଗେ ତ ବିଲକୁଲ ବି ଲିଆ ଲୁଇ ପାଗାପୁଗି ନେଇ ଆସୁଥାଇ, ସବୁବେଲେ ପାଏନ୍ କରିଦଉଥିନି, ଆଉ ଲିଆ ମାନେ ପୁରା ଛୋଟ ଛୋଟ ହେଇଯାଇଥିଲା, ନରମି ଯାଉଥିଲା। କିନ୍ତୁ ଏବେ ନା ସବୁ ବର୍ଷ କରି କରି ଜାଣିଲି ନା। ଆଉ ନାଇଁ ଗୁଡ଼ ଉପରେ ଲିଆଟା ପକେଇକି ଡାଇରେକ୍ଟ କରି ନେଇ ଜାଣିନେ, ସେଥିଲାଗି ଲିଆ ଉପରେ ନା ଗୁଡ଼ ଅଳ୍ପ ଅଳ୍ପ ପକେଇ ପକେଇ ମାନେ ଲିଆଟାକେ ଗୁଳାଲି ନା, ତ ଠିକ୍ ଭାବରେ ଲାଗ୍ସି। ଆଗେ କାଣା କରୁଥିନି, ଗୁଡ଼ ପାଗ କରୁଥିନି, ଗୁଡ଼ ଅଧିକା ହେବା କି ଜାଦା ହେବା ବିଲକୁଲ ବି ଜାଣି ନାଇଁ ପାରୁଥିନି, ଆଉ ଲିଆକେ ପକେଇ ଦଉଥିନି, ଆଉ ଗୁଡ଼ଟା ବହୁତ ହେଇଗଲେ ନା ଲିଆ ପୁରା ନରମି ଯାଉଥିଲା ଆଉ ଭଲ୍ ବି ନେଇ ହଉଥାଇ। ବାକି ଏବେ ନା ବହୁତ ବଢ଼ିଆ ହେସି ମୋରଟା। ମୁଇଁ ନିଜକେ ନିଜେ ମାନେ କହିଦଉଛେଁ, ବହୁତ ବଢ଼ିଆ ହେସି, କିନ୍ତୁ ମୋର୍ନୁ ବି ଆହୁରି ସମସ୍ତେ ବହୁତ ବଢ଼ିଆ କରସନ୍। ବାକି ନା ମୁଇଁ ଯେତେ ଭୁଲ କରୁଥିନି, ଯେତେ ବି ନେଇ ଜାଣୁଥାଇ, ମାନେ କାମ ବି ନେଇ ଚଲୁଥାଇ ଲିଆ ପାଗଲେ ନା, ଏବେ ନା ପୂଜାପୂଜି କାମରେ ନା କରି କରି ମାନେ ଲିଆ ପାଗବାରଟା ବି ପୁରା ଶିଖିଗନି ନ। ଆଉ ଏଇନେ ନା ମୁଇଁ ଲିଆକେ ନା ଭଲ ଭାବେ ମିକ୍ସ କରିଦଉଛେଁ। ମିକ୍ସ କଲେ ତ ଭଲ ଭାବେ ଗୁଡ଼ଟା ସବୁଆଡ଼େ ଲାଗ୍ବା। ଏଇନେ ମୁଇଁ ଲିଆଟା ସବୁଆଡ଼େ ମିକ୍ସ କରିଦେଇଥିଲି ନା, ତ ହେଇଯାଇଥିଲା ନା ରେଡ଼ି। ଇନେ ଦେଖୁନ୍, ସବୁ ମହାପୁରୁ ହରି ନା ସବୁ ଇନେ ଫୁଲ୍ ଧୂପ୍ ଜଘାବାର ଫଳମୂଳ ଆଉ ଏକ୍ସଟ୍ରା ମାନେ ନଦୀ କେ ନେବାର ଫଳମୂଳ। ଇନେ ସବୁ ଗଜା, ମୁଗ ଗଜା, ଚଣା, ଏସବୁ ଗଜା, ପଦ୍ମ ଫୁଲ ତ ଏଇଥର ନେଇ ମିଲି, ତାର ପାଖୁଡ଼ା ମିଳିଛେ ସେସବୁ। ଆଉ ଇନେ ନା ପୂଜାର ବହି ରଖିଛେଁ, କଳସୀ ଜାଗର ଏସବୁ ବି ରେଡ଼ି କରବାର ଥିଲା। ଏଇଟା ମାନେ ନେଇ କରବାର ତାଲି, ମାନେ ଜାଗା ନେଇଥାଇ ଏ ପାଖରେ, ତ ସେଥିଲାଗି ନେଇ କରୁଥାଇ। ଆଉ ସେଟା ଡାଇରେକ୍ଟ ମାନେ ଯେନେ ପୂଜା କରମି ସେନକେ ସବୁ ଜିନିଷ ନେଇଯିମି, ଆଉ ସେନେ କେତେ ଥର ଥର ଏଇଟା କରୁଥିମି କହିନି। ଏନେ ଦେଖୁନ୍, ଉଖୁଡ଼ା ବି ପାଗିକି ମୁଇଁ ରଖିଦେଇଛେ ନା, ପୁରା ସବୁ ଜିନିଷ ନା ରେଡ଼ି କରିଦେନି ନା ପୂଜା ଲାଗି। ବାକି ନା ଗାଁ ପୂଜାଟା ଟିକେ ଲେଟ୍ରେ ଆଜି କର୍ମୁ, ତ ସେଥିଲାଗି ଜୁଗିଛେଁ। ଆଉ ପୂଜାଟା ନା ମାନେ କରୁ କରୁ ବହୁତ ଟାଇମ୍ ହେଇଯାଏସି, ଗୋଟେ 2 ଘଣ୍ଟା, ଗୋଟେ ଦେଢ଼ ଘଣ୍ଟା ତ ନିହାତି ଭାବରେ ହେଇଯାଏସି।
ପୂଜା ପାଇଁ ସବୁ ସାମାନ ବାହାରିକି ଆଣି ସାରିଲିନ, ଏବେ ପୂଜା କର୍ମୁ।
ତ ଏଇଟା ନା ମୁଇଁ ବାହାରକେ ସବୁ ସାମାନ ଆଣି ସାରିଥିନି ନା, ଆଉ ବନ୍ଧରେ ମାନେ ପୂଜା କଲା ବନ୍ଧରେ ବି ନା ପାଣି ପୁଣା ସବୁ ଦେଇ ସାରିଥିନି ନା ମୁଇଁ, ଆଉ କଳସ ଜାଗର ସବୁ ବି ଆଣିକିନା ସଜାବାର ବାକି ଥିଲା, ଏଠାନେ ରଖିଦେସି ଆଉ ସଜାମି କହିନି।
ଆଉ ଏବେ ଦିଦି ଆସିକିନା ପୂଜା କର୍ମା। ବରାବର ତରକାରୀ ରେଡ଼ି କରିଦେଇଛେ। ସେ ଆସିଲେ ଦୁଇ ଜଣ ମିଶିକି ପୂଜା କର୍ମୁ।
ଆଉ ଏଇନେ ନା ଆମେ ଦେଖୁନ୍ ପୂଜା କରୁଛୁଁ ଦୁଇ ଜଣ ମିଶିକି। ଏବେ ଟାଇମ୍ ହେଇଯାଇଥିଲା ନା ମାନେ 8ଟା ପାଖାପାଖି, ତ ଆମେ ପୂଜା କରୁ କରୁ ଆଜି 8 ବାଜିଗଲା। ନାଇଁ ତ ସନ୍ଧ୍ୟାରୁ କରିଦେସୁଁ ପୂଜାଟା, ଜଲ୍ଦି ସରେଇ ଦେସୁଁ। ଆଉ ନା ଏନେ ଦେଖୁନ୍, ଅଧା ପୂଜା ଆମର ନା ସରି ସାରିଥିଲା ନା ବି।
ପଛେ ପଛେ
ଆଉ ଆମେ ଏଇଟା ସବୁ ବସିକିନା ମାନେ ବହି ପଢ଼ା ହଉଛି ତ ସବୁ ଶୁଣୁଥିନୁ, ଭାବନୁ ଟିକେ ଅନ୍ଧାରିଆ। ଦେଖୁନ୍, ବାହାରେ ତ ଯେନ୍ତା କଲେ ବି ଅନ୍ଧାରିଆ ଏକା ହେବା, ଯେତେ ଲାଇଟ୍ ଲଗାଲେ। ମାନେ ଆଗ ସାମ୍ନାରେ ଲାଇଟ୍ ନେଇ ନା, ପଛ ଆଡ଼େ ଲାଇଟ୍ ଲାଗିଛି, ତ ସେଥିଲାଗି ଭିଡ଼ିଓଟା ପୁରା କ୍ଲିଅର୍ ନେଇ ଦିଶବା, ଝାପ୍ସା ଝାପ୍ସା ଦିଶୁଛି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ ନା, ତ ପ୍ଲିଜ୍ ଫଲୋ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଫଲୋ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ୟୁଟ୍ୟୁବରେ ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି।